ପଛରେ କେମିତି ଦଉନୁ, ପଛ ଉଠିବା ଚାଲ। ପଡ଼ିଥାନ୍ତୁ ଏଇଖିଣି। କେତେ ଦିନ ଲାଗିବ ହାଣିବାକୁ? 2 ଦିନ ଖଣ୍ଡେ।
ରହିଯା, ହଲା ନା।
ଏଇଥିରେ ମୋଡ଼ି ଦଉନୁ, ଭାଙ୍ଗିଯିବ। ଏଟା ମୋଡ଼ି ଦବୁ, ଭାଙ୍ଗିଯିବ। ହଁ, କଡ଼କଡ଼ ହେଲା। ହଁ, ପଡ଼ିବ, ଉପରେ ପଡ଼ିବ, ଉଠିଯା। ହଁ, ହେଇଛି। ଆଉ କଣ, ପେଣ୍ଟ ଭିତରେ ପୁରେଇ ଦଉନା? ଆଉ?
ଦେଖ ଦେଖ ଖାଲି।
ଏଠି ଘା ହେଇଯିବ, ଘା ହେଇଯିବ, ଇଏ ଘା ହେଇଯିବ। ଜାଗା 4 ଦିନ ପୂର୍ବରୁ କୋଉ ଭଳିଆ ଅବସ୍ଥାରେ ଥିଲା, ତ 4 ଦିନ ପରେ କୋଉ ଭଳିଆ ଅବସ୍ଥାରେ ଅଛି। ଏଇଠି ଧାଡ଼ି କରିକି ସବୁ ସପୁରୀ ଗଛ ଲଗେଇଦେଲି, ଦେଖିପାରୁଥିବେ। ଆହୁରି ବି ଗଛ ଲାଗିବ, କିଛି ଗଛ ଲଗେଇଛି। ନମସ୍କାର, ଆଜିର ଗୋଟେ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଡେ 4। ମୋ ସହିତ ପିଏ ନାହାନ୍ତି, ତାଙ୍କ ଡିଓ ଅଛନ୍ତି, ଡିଓ ପରେ ସିଏ ଅଛନ୍ତି। ପିଏ ଆଜି ଯାଇଛନ୍ତି କୁଆଡ଼େ, 3ଟା ବାଜିଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିବେ, ତାଙ୍କୁ କୁହାହେଇ 3ଟା ଭିତରେ, ତ 3ଟା ଭିତରେ ସେ ଆସି ପହଞ୍ଚିବେ। ଏ 2 ଜଣ ଆସି ପହଞ୍ଚି ସାରିଛନ୍ତି। ତ ଆଜି ହେଉଛି ଡେ 4। କାଲି ଆମର ଏଠି ଗୋଟେ ଭୋଜି ହବ। ତ ଯେତିକି ସବୁ ଅଳିଆ ଥିଲା ସଫା ବର୍ତ୍ତମାନ ହେଉଛି। ଆଉ ଆଡ଼େ ସାଡ଼େ ଯେଉଁ ଗଛ ଅଛି ଦେଖନ୍ତୁ, ସେପଟୁ ଗୋଟେ ଡାଳ ଯାଇଛି, ତା ଦେହରେ ପଣସ ଫଳିନି, ତ ସେଇଟା ବର୍ତ୍ତମାନ କଟା ହେଉଛି। ଆଉ ଯେଉଁ ସବୁ ନିଆଁ ସବୁ ଜଳା ହେଇଥିଲା, ଅଳିଆ ହେଇକି ପଡ଼ିଥିଲା, ସେ ସବୁ ବର୍ତ୍ତମାନ ସେ ପଛପଟକୁ ଫୋପଡ଼ା ହେଉଛି। ଆଜି ସଫା କରିଦେଲେ କାଲି ଏଇଠି ଗୋଟେ ଚିକେନ୍ ଭୋଜିଟେ ହେବ। ତ ଆଉ ଡେରି କରିବାନି ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟି ଅଛି ଏଇଠୁ ଆରମ୍ଭ କରିଦେବା, ଚାଲ। ଏହି ଖୋଳବା ଗୋଟେ ର ର ର ଦେଖିପାରୁଥିବେ, ଗୋଟାଏ ଜାଗାରେ ସିନା ଚୋଟ ମାରିଲେ ଜଲ୍ଦି ହାଣି ହବ, ମାନେ ସବୁଆଡ଼ୁ ଚାରିଆଡ଼ୁ ସେ ଚୋଟ ମାରି ସାରିଲାଣି, ଏପର୍ଯ୍ୟନ୍ତ ଏଇ ସରୁଆ ଆମର କ'ଣ ଅଠା ନା କ'ଣ, ଏ ସରୁଆ ପଣସ ଡାଳଟା ଗୋଟା ହାଣି ପାରୁନି। ଅଲଗା ଅଲଗା ଏଡୁକା ତୁ ସେପଟକୁ ଗଲା, ତା ହାତରୁ ବାହାରି ପଳେଇଆ, ଏପଟକୁ ଆବା। ର ର ର ର, ହେତେ ଥାଉ। ତଳେ ଏଇ ତିନିଟା ପଣସ ଫଳିଛି, ଏପଟେ ଗୋଟା, ଏପଟେ ଗୋଟା। ଇଏ ତାର ଚୋଟ ମାରିଛି ଯେ, ର ର ର, ମୁଁ କରିଦେବି, ର। ଆଉ ଦେଖନ୍ତୁ, ଏଇଠି ସଫା, ଏଇଠି ସବୁ ନିଆଁ ଜଳା ହେଇଥିଲା, ସେ ସବୁ ଏପଟକୁ ଫୋପଡ଼ା ହେଉଛି। ଏପଟେ ଆଉ କିଛି ଅଛି, ଏପଟେ ଫୋପାଡ଼ି ଦେଇଛି। ଦେଖନ୍ତୁ, ବାଇଗଣ ଆପଲି ଆମ୍ବ କେତେ ଗଦା ହେଇଛି। ସବୁଦିନ ପୁରା ଏତିକି ଏତିକି ଲେଖା ଗଦା ହେଉଛି। ଆମ୍ବ ଗଛରେ ଯେଉଁ ରହୁଛି ଫଳିଲା ଟାଇମକୁ 15-20 ଗଦା ହେଇଯାଉଛି ସବୁ ଗଛ। ହଉ, ଏଇଟା ଏଇ ଗଛରେ ହେଇଛି। ଏଇଠି ଗୋଟେ ବେଲ ଗଛ, ଆଉ ଏଇଠି ପଣସ ଗଛ। ଏଇ ଜାଗା ସବୁ ଆଜି ପୁରା କ୍ଲିନ୍ ହେଇଯିବ। ପାଣି ଫାଣି ମାଣି ପୁରା କ୍ଲିନ୍ କରିଦେଲେ କାଲି ଏଇଠି ଭୋଜିଟା ହବ। ଅଳ୍ପ ଅଛି, ହଉ ଦେଖିବା କେତେ ସମୟ ଲାଗୁଛି। ଏଇ ଯୋଉ ଡାଳ ଶେଷକୁ କାଟି କାଟି ହେଲାନି, ତାକୁ ଟାଣିକି ଭାଙ୍ଗିଦେଲି। ଦେଖିପାରୁଥିବେ, ୟାକୁ ଛୋଟ ଛୋଟ କରିଦେ, ସବୁ ଛୋଟ ଛୋଟ କରିଦେ, ସେପଟୁ ପକେଇଦେବା। ତ ଏଇ ଆମର ପିଆଜି ଏଇଖିଣି ଆଇଛନ୍ତି। ଦେଖ, ବାଡ଼ିରେ ବୁଲୁଛି, ଆଉ କିଛି କାମ ଧନ୍ଦା ନାହିଁ, ଖାଲି ବାଡ଼ିରେ ବୁଲୁଛି। ଆଉ ଗୋଟେ ଛୋଟ ଛୁଆକୁ ଧରିକି ଆଇଛି। ହୋଇ ଏଇ କିଏଟା ଓଇ, ସେ ଠିଆ ହେଇଛି ଏଠି। ଏଇ, କଣ ଖାଇଯାଉଛୁ ବେ? ଏଇ, କଣ ଖାଉଛୁ ବେ? ଇଆଡ଼ା ତା କାହିଁ ନେଇକି ଆଇଛୁ? ଇରେ, ସାର ଖାଇଯାଉଛି ନା କଣ ବେ? ଏଇ, କଣ ଖାଉଛୁ? ଆ ଇଆଡ଼େ। ଏପଟେ ସେ ଗଲା, ତାକୁ ନେଇକି ଆସିବ। ଏପଟେ ଆମର ଏଇ ମିସ୍ତ୍ରୀ ନେଇଛନ୍ତି। ହେଇ, କେତେ ଦିନ ଲାଗିବ ହାଣିବାକୁ? 2 ଦିନ ଖଣ୍ଡେ।
ରହିଯା, ହଲା ନା।
ଏଇଥିରେ ମୋଡ଼ି ଦଉନୁ, ଭାଙ୍ଗିଯିବ। ଏଟା ମୋଡ଼ି ଦବୁ, ଭାଙ୍ଗିଯିବ। ଯୋଉ ଆରାମସେ କାଟ, ଧୀରେ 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 ଆରାମସେ କାଟ। ନାଇଁ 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 ନାଇଁ, ଚଢ ଚଢି ନାଇଁ, ପଡି ପଡିଯିବ ନା। ମନା କଲି। ଇଏ କଣ? ଓ ଏଇ ସେ କିନା ଆଉ ଚାଲି ଚାଲି। ଆରେ, ସେ କଣ ଖାଇଯାଉଛି ବେ ଦୀପୁ? ନାମ ନା ଭୂତ ତାକେ ନେଇକି ଯାଇଥିଲୁ, ଆଉ ସିଏ କେମିତି ଆଇଲା?
ମୁଁ ଖାଉଥିଲି କୁରକୁରି ଗୋଟା, ମୁଁ ତାକୁ ଦେଲି ସେ ଚଉରା ଭିତରେ, ମୁଁ ପଳେଇ ଆଇଲି।
ଇଏ ଗଳି ଗଳି ପଡିବ ଭାଇ। ହେଇ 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 ହେଇ, ଏଇ ଗୁଣ ଗୁଡା ବାହାର କଲେ ଆଉ ଆସିବନି।
ଜାଳ କରିବ ଶୁକେଇକି।
ବୁଝିଲୁ? ଏଇ ଗୁଣ ବାହାର କଲେ ଆଉ ଆସିବୁନୁ। ଖୋଲା ଓହ୍ଲଉନୁ ବେ, ଗୋଡ ଫୋଡ ଖସିଯିବ।
ଓଇ, ହିନ୍ଦୁସ୍ତାନ ଜିନ୍ଦାବାଦ।
ଇଏ ଦେଖ ଗାଇସ୍, ଆମ୍ବ ଚୋରି କରୁଛି, ପେଣ୍ଟ ଖସିଯିବ।
କେମିତି?
ପେଣ୍ଟ ଖସିଯିବ ବାବା କହୁଛି, ପେଣ୍ଟ ଖସିଯିବ। ଏଇବା ଗୋଟା ବେଗ ନେଇ ଆଇଲୁନୁ।
ସାର୍ଟ ନେଇ ଯାଇ।
ଏଇ ପଡିବ, ପଇଲା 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 ବା।
ଲୁନା ଟାଣ ଟାଣ।
ଆମ୍ବ ଗୋଟା ଯେତିକି ପତ୍ର ହବନି, ଗୋଟେ ଇଏ ନେଇ ଆଇଲୁ। ତୁ ଟାଣି ଦଉନୁ, ହେଇଯିବ। ଏଥର ଟାଣି ଦେଇ ପଳା, ଟାଣି ଦେଇ ପଳା।
ଭାଇ, ଆମ
ଟାଣି ଦେଇ ପଳା, ବତ ଗଳିଆ ଦେଖାଯାଉଛି। ଟାଣି ଦେଇ ପଳା ଭାଇ, ହବ କହୁଛି। ଏ ଥରଟା ଖାଲି ଟାଣି ଦେଇ ପଳେଇବୁ, ସେ ରଖୁନୁ। ହଁ, ଟାଣି ଦେଇ ପଳେଇବୁ, ପେଣ୍ଟ ଖସିଯିବ। ହଁ, ସେମିତି ଦେ, ଟାଣିଲୁ, ଟାଣେ ଟାଣେ, ଉଠ ଉଠ। ହଁ, ଉପରେ ପଡ଼ିବ ବା। ହଁ, କଣ ବା? ହଁ।
କଡ଼କଡ଼ ହେଲା। ହଁ, ପଡ଼ିବ, ଉପରେ ପଡ଼ିବ, ଉଠିଯା। ହଁ, ହେଇଛି ଆଉ କଣ। ଥାଉ ଥାଉ ଥାଉ, ଥାଉ ଥାଉ, କଇଁଚ ଉପରେ ପଡ଼ିବ। ହେ ଥାଉ ଥାଉ, ହେ ଥାଉ, ହେ ଥାଉ, ପକେଇଦେବି। ହେ ଥାଉ, ହେ ଥାଉ, ମୁଁ ପକେଇଦେବି କହୁଛି, ମୁଁ ପକେଇଦେବି, ଥାଉ।
କେତେ ଜିନିଷ ନେବି ସେଠି ଏଠି?
ସବୁ ନବୁ, ଥାଉ।
ଏକାଥରେ ନାଳକୁ ପକେଇଦେବି।
ମୁଁ ପକେଇଦେବି, ଥାଉ। ତା କଣ କରିବୁ? ନାଇଁ ନାଇଁ, ଥାଉ।
ନ ପାରୁଛି, ନେଇଯାଅ।
ତୋ ପେଣ୍ଟ ଖସିଯିବନି ବାଟରେ?
ନା।
ଏଁ, ଆଉ ଗୋଟେ ଆମ୍ବ ଆଉ ପଡ଼ିଛି, ନେଲୁନି।
ଜାଗା ନାହିଁ, ନିମ ପତ୍ର ଦେଇନି।
ନିମ ପତ୍ର ବି ନେବୁ? ସିଏ ନେଇକି ଗଲା, ତୁ ବି ନେବୁ? ଏଁ?
ନ ନେବି କେମିତି ଦେଖିବ?
ପେଣ୍ଟ ଓହ୍ଲେଇ ଦେ। କଣ ପେଣ୍ଟ ଭିତରେ ପୁରେଇ ଦେବୁ ନା କଣ?
ନା।
ଆଉ?
ଦେଖୁନ, ଦେଖ ଖାଲି।
ଏରେ ଘା ହେଇଯିବ, ଘା ହେଇଯିବ, ଏରେ ଘା ହେଇଯିବ ବା। ଏରେ ଘା ହେଇଯିବ ବା।
ତିଆର ହର।
ଯଦି ପକେଟ ଫୁଟା ଥବ।
ତିଆର ହର, ଚାଲ।
ହଁ, ହେଲା ଆଉ କଣ। ଆଉ ଏ ଡାଳଟା ପଛରେ ଗେଞ୍ଜି ଦଉନୁ। ହଁ, ପଛରେ ଗେଞ୍ଜି ଦେ। ହଁ, ପଛରେ ଗେଞ୍ଜି ଦେ। ହଁ, ପଛରେ ଗେଞ୍ଜି ଦଉନୁ, ପଛ ଉଠିବା। ଚାଲ। ଆପଣମାନେ ଦେଖିପାରୁଥିବେ ଏଇ ଜାଗା 4 ଦିନ ପୂର୍ବରୁ କୋଉ ଭଳିଆ ଅବସ୍ଥାରେ ଥିଲା, ତ 4 ଦିନ ପରେ କୋଉ ଭଳିଆ ଅବସ୍ଥାରେ ଅଛି ବର୍ତ୍ତମାନ ଦେଖିପାରୁଥିବେ। ଆ ପୂର୍ବରୁ ଏଇଠି ସବୁ ସପୁରୀ ଗଛ ଥିଲା, ତା ସହିତ ଗଛ ପତ୍ର ପଡ଼ି ପୁରା ଅଳିଆ ମଳିଆ ହେଇଯାଇଥିଲା। ତ ମୁଁ ସବୁ କ୍ଲିନ୍ କରିଦେଇଛି। ଦେଖିପାରୁଥିବେ କେମିତି କ'ଣ ଅଛି ଜାଗା, ବହୁତ ବଢ଼ିଆ ହେଇଛି। ତ କାଲି ଏଇ ଜାଗା ଉପରେ ଆଉ ଟିକେ ସଫା ହେଇକି ଭୋଜି ହେବ। ଏଇଠି ସପୁରୀ ଗଛ କିଛି କାଟିକି ପକେଇଛି, ସେଇପଟେ ଏବେ ଲାଗିବ। ତ ଚାଲନ୍ତୁ, ବର୍ଷା ବି ଉଠେଇଲାଣି, ଲଗେଇଦେବା, ପାଣି ଟିକେ ଦେଇଦେବା। ଆଉ ଏଇ ସାଇଡ଼୍ରେ ସବୁ ସପୁରୀ ଗଛ ଲାଗିବ। ତ ଚାଲନ୍ତୁ, ଗୋଟେ ଗୋଟେ କରି ଏ ଲାଇନରେ କିଛି ସପୁରୀ ଗଛ ଲଗେଇଦେବା। ଏଇଠି ଧାଡ଼ି କରିକି ସବୁ ସପୁରୀ ଗଛ ଲଗେଇଦେଲି, ଦେଖିପାରୁଥିବେ। ଆହୁରି ବି ଗଛ ଲାଗିବ, କିଛି ଗଛ ଲଗେଇଛି, ଆଉ ସେପଟକୁ ଆହୁରି ସପୁରୀ ଗଛ, ଗୁଆ ଗଛ ଲାଗିବ। ତ ଇଏ ସାତ ଆଠଟା ଖଣ୍ଡେ ସପୁରୀ ଗଛ ଲଗେଇଦେଲି, ଦେଖିପାରୁଥିବେ ଲାଇନ୍ କରି ସବୁ ଲଗା ହେଇଛି। ଆଉ କିଛି ସପୁରୀ ଗଛ ସେଇଠି ଅଛି, ତ କାଲିକି ଲାଗିବ। ଆଉ ଆଜି ଏତିକି ଲଗେଇ ଦେଇ ପାଣି ଦେଇ ଦେଇଛି। ଏବେ ସମୟ ହେଇଗଲାଣି, ଦୋକାନକୁ ଯିବା। ତ ଚାଲ, ଏଠି ବାଲ୍ଟି ଅଛି, ପାଉଣ୍ଡା ଏଠି ଅଛି, ଧରିକି ଘରକୁ ଯିବା, ଘରୁ ଦୋକାନକୁ ଯିବା। ଆଉ ସାର୍ଟଟା ସେଠି ପକେଇ ଦେଇଛି।